ସଲମାନ ଖାନ ଆଇଲେ ସ୍କୁଲରୁ, ମାନେ ଖାଇ ଦେଇକି ସେ ତାର ଖେଳଛୁଟିରେ ପଳେଇ ଆଇଛି। ହଁ ଦେ ବାବା, ତୁ ଥିଲୁ ଗୋଟେ ଫୁଟବଲ ଚାମ୍ପିୟନ, ରାଗୁଛି ହଁ ନା। ଭାତର ଅନବକ୍ସିଂ ହବା। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ଭିଡ଼ିଓ welcome କରିଛି। ମୁଁ ପ୍ରାଚୀ। ହିରୋ ସଲମାନ ଖାନ ଆଇଲେ ସ୍କୁଲରୁ, ମାନେ ଖାଇ ଦେଇକି ସେ ତାର ଖେଳଛୁଟିରେ ପଳେଇ ଆଇଛି। କାହିଁକି ନା ମାନେ ସେ ରହିପାରିଲାନି, ଆଉ କହିଲାନି କି କିଏ ଏତେ ସ୍କୁଲ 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 ହଉଥିଲା ଯିବ ବୋଲି। ଦେଖିଲା ବେଳକୁ ଗୋଟେ କର ପଳେଇ ଯାଉଛି ଖାଇ ଦେଇକି କାଙ୍ଗାଳିଆ।
ଦେଖିଛି ତ, ସେ ଅନଉଛି, ଝିଅ ଖାଲି ଅନଉଛି।
କାହାକୁ କିଏ ଅନଉଛି?
ଏଇ।
ହେ ଭାବା ନା?
ହଁ।
ଏଇ ସେ ପକତ ଭାବା, ଛିଡା ହ, ଏତେ ବ୍ୟସ୍ତ କାହିଁକି?
ଆଉ ମୋବାଇଲ ଦେଖି।
ହଁ ବାବା, ସ୍କୁଲ ଆସିଲେ ମାତ୍ର ତାର ମୋବାଇଲ। କଣ କହୁଥିଲା ଭାକୁଡ ଯାଇକି? କଣ କହୁଥିଲା ଆଗ କହ ମତେ। କଣ ଖାଇଥିଲେ? ତୁ ରହ ଟିକେ।
ଆଜି ସିଝା ଅଣ୍ଡା।
ହଁ।
କେମିତି କେଣେ ସିଝା ଅଣ୍ଡା ଦେଇ ଦେଇଛନ୍ତି।
ଭଜା ଅଣ୍ଡା ଦିଅନ୍ତି କି ସବୁବେଳେ? ଆଉ ହଁ, ସିଝା ଅଣ୍ଡା, ଆଉ କଣ?
ଆଉ ଏଇ ଆଳୁ ଝୋଳ।
ଆଳୁ ଝୋଳ, ହଉ।
ସେ ନା ଯାଇ।
ହଉ, ତୁ ଯା, ମୁଁ ପୁଣ୍ଟିଆ କତୁରୁ ଆସେ। ପୁଣ୍ଟିଆ କଣ? ପୁଣ୍ଟିଆ I ପଳେଇ ଯାଉଛୁ କିନ୍ତୁ ସଲମାନ ଖାନ। ଆମର କଙ୍କଡ଼ା ଛେଚା ହବ ଦିଟା। ମୁଁ ଦିଟା କଙ୍କଡ଼ା ପୋଡ଼ିଥିନି ବାପା ଖାଇବେ ବୋଲି। ଆଉ ତାପରେ ବାପା ବୋଧେ ଛେଚିବ ତାକୁ, ଚାଲ ଦେଖିବା। ଏଠି ବାବା ଛେଚା ଏବେ ଦିଟା ପୋଡ଼ିଥିନି, ଛେଚିଲୁ। ଆଉ କି ରସୁଣ ପକେଇଛୁ?
ସକାଳୁ ଯୋଉ ପୋଡା ହେଇଥିଲା।
ସକାଳେ ପୋଡ଼ା ହେଇଥିଲା ସିଏ, ମୁଁ ଜାଣିନି, ବୋଉ ତାର ଖାଇଦେଇ ପଳେଇଛି ବୋଧେ। କ'ଣ ରସୁଣ କଞ୍ଚା ଲଙ୍କା ପକେଇକି ହେଇଗଲୁ ବାବା? ସବୁ ଗୁଡ଼ ଛେଚି ଦେଇଛୁ।
ତେଲ ଟିକେ ଆଣୁନୁ।
ସୋରିଷ ତେଲ। ଆଉ ମତେ ପୁଣ୍ଟିଆ ଦେଖି ସେ ପୁରା ଡରିକି ପଳେଇ ହଉଛି, କାହିଁକି ନା ମୁଁ ଗୋଟେ ବଡି ବିଲ୍ଡର। ହଁ ନା ପୁଣ୍ଟିଆ? ସେ ମେନ୍ କଥା ହଉଛି ମୁଁ କ୍ୟାମେରା ଅନ୍ କରିଛି ବୋଲି ସେ ସେଇଥିପାଇଁ ଦେଖିକି ମତେ ପଳେଇ ହଉଛି।
ଦି ଜଣକୁ ସମସ୍ତଙ୍କୁ ପଇସା ମାଗୁଛନ୍ତି।
କିଏ ଏବେ?
ସ୍କୁଲ ଛୁଆ।
ଇଏ ଦେଲେ ନା, ଇଏ ତ କାଙ୍ଗାଳିଆ ଯାଇଥିଲେ।
ଦେଇଦିବେନି।
ଦେଇନାହାନ୍ତି ନା? ସେ ସୁତୁ ନେଇକି କାଙ୍ଗାଳିଆ ଯାଇଛନ୍ତି, ତାଙ୍କ ଛୁଆ ପଇସା ମାଗିଛନ୍ତି, ଛୋଟ ଛୋଟ ଛୁଆ, ଇଏ ଦେଇଥିବେନି। ବଡ ଛୁଆ।
ଆଉ
ଏ ବଡ।
ସମସ୍ତଙ୍କ ପାଇଁ ମୁଁ କହିବି, କାହାକୁ ଛାଡ଼ିବିନି, ଦେଖିବ।
ତାଙ୍କର କେତେ ସର୍ତ୍ତ, କହୁଛନ୍ତି ନା ତେଲ ଦେମି, ତୁ ଦେବୁ ମୋ ପୁଅକୁ ଆଣିକି ଛେଚା।
ଖାଇବ ନହେଲେ ମୁଁ କାହିଁକି ତେଲ ଦେବି?
ହଁ, ନହେଲେ କାହିଁକି ଦେମି ତେଲ? ଥାଉ, ତମର ସରିଯିବ, ମତେ ଜାଣା।
ସରିଗଲା ପରେ ଅଛି ମାଗିଲେ କହୁଛନ୍ତି।
ଏତିକି ତେଲରେ ଆମର ପକା ହବ କଙ୍କଡ଼ାର ଛେଚା। ଓ ତାଇ ତୁ ନଙ୍ଗଳା ହେଇଛି, ଯା ଆଡୁ।
ଭଲ ଲାଗିଲା ଦେଖିକି। ଆକ୍ଚୁଆଲି ଏଗୁଡ଼ା ସବୁ ହବା କଥା।
ଟିକେ ଛେଚା ଦବୁ ନେ। ସିଏ ଖାଉଛି ଆଉ ହାତ।
ଟାକିବୁ।
ମୋ ବାବା ଏତେ ଗିନ୍ଧା। ଆଉ ପକେଇବୁ ନା? ହେଇଗଲା ଛେଚା, କଙ୍କଡ଼ା ଛେଚା। ଆମ ପୁଅ ତାର ଖାଇବ ବୋଲି କହୁଛି। ସାଙ୍ଗମାନେ, ଆଜି ମୁଁ ଆପଣମାନେ ଆଉ ଗୋଟେ ସୁନ୍ଦର ଜିନିଷଟେ ଦେଖେଇମି, କାହିଁକି ନା ଆପଣମାନେ ଜାଣିଥିବେ ଯେ ମାନେ ଆଗରୁ ମାନେ ଭଲ ଲୋକମାନେ, ବୁଢ଼ା ଲୋକମାନେ ସବୁ ମାନେ ବାଉଁଶ ହାଣିକି ବତା ମତାରେ ସବୁ ବୁଝ ମୁଝ ବୁଣନ୍ତି, ଆଉ ଗୋଟେ ଡଲା ମଲା ସବୁ ବୁଣନ୍ତି। ଏବେ ତ ଜାଣିଥିବେ ଝୁଡ଼ି ମୁଡ଼ି ବି ବୁଣନ୍ତି। ଏବେ ତ ଜାଣିଥିବେ ପ୍ଲାଷ୍ଟିକ୍ର ସବୁ ଡଲା ମଲା, ଫୁଲ ଡଲା, ସେ ଜାଳି ମାଳି ସବୁ ବାହାରିଛି ନେଇକି ପ୍ଲାଷ୍ଟିକ୍ର, ମାଡ଼ିଆ ବି ପ୍ଲାଷ୍ଟିକ୍ର ବାହାରିଲାଣି। ଆଉ ଆଜି ଆମର ମୋ ବଡ଼ ବାପା ନେଇକି ମାନେ ବୁଣୁଛି, ଚାଲ ଦେଖିବା।
ଆପଣ ଏ ମାମଲାକୁ ନେଇ କଣ କହିବେ?
ଦେଖିପାରୁଥିବେ, ଏଠି ସବୁ ମୋ ବଡ଼ ବାପା ମାନେ କାଟିକି ରଖିଛି, ଆଉ ଏଟାକୁ ମାନେ ବୁଣା ହେଇନି, ବୁଣିବ ସେ ବେଳ ତାକୁ ଏଇଖିନା। ମାନେ ସେ ସେତିକାଳେ ଚାଞ୍ଚୁଥିଲା, କହିଲେ ମୁଁ ଢେର ମୁଁ ଚାଞ୍ଚିଲିଣି, ତୁ ଆଇଲୁନି କ'ଣ ପାଇଁ? ଆଉ ସେ ତାର ଚାଞ୍ଚୁଥିଲା, ଏତେ ସବୁ ରଖିଛି, ପଛରେ ଯାଇକି ବୁଣିବ। ସେ ଖାଇ ଖୁଇ ସାରିଲା ପରେ ଯାଇକି ବେଳ ତାକୁ ବୁଣା ହେବ। ସେକୁ ବି କାଟା ହେଇକି ରଖା ହେଇଛି। ଏଇଟା ପାତ ନା ବାତ ନା କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ସବୁ କୁଣି ଗୁଡ଼ାକ ଏଇଠି ସବୁ ଚାଞ୍ଚୁଥିଲା, ଢେର ସମୟ ହେଲା। ଦେଖିବା ତ କେତେ ପଡ଼ିଛି। ଆଉ ଯେତିକିବେଳେ ବୁଣିବ ମୋ ବଡ଼ ବାବା, ମୁଁ ସେତିକିବେଳେ ଆପଣମାନଙ୍କୁ ଦେଖେଇମି। ଆଉ ସିଏ ତ ଏଇଖିନା ମାନେ ଇଏ କରିବନି, ବୁଝ ବୁଣିବନି। ଚାଲ ଦେଖିବା, ସେ ତାର ତ ଏଠି ଛର ହଉଛି। ଏଠି ମୋ ବଡ଼ ବାପା ତାର ବସିଛି ଏଇଖିନା। ଛର ହବୁ ନା ଲୋ?
କିଏ?
ଛର ହବୁ ନା?
ହଁ, କି ଇଏ ଭିଡ଼ିଓ କଲ୍ କଣ କର, କାହିଁ କର?
ଏଇ ବା କରୁଛି।
କି?
କର, ତୁ କେତିକାଳେ ବୁଝ ବୁଣିବୁ?
ମୁଁ ବୁଣିଲା ବେଳୁ 3ଟା।
3ଟା?
3ଟା 4ଟା।
3ଟା 4ଟା। କ'ଣ ବୁଝ ବୁଣିବୁ ନା ଜାଳି ବୁଣିବୁ?
ବୁଝ ବୁଣିବୁ।
ବୁଝ ବୁଣିବୁ, ବଡ଼ ବୁଝ। ହେ ଯୋଉ ବଡ଼ ବଡ଼ ବୁଣୁ, ଏଇ ରଙ୍ଗ ଯୋଉ ବୁଣୁ ଭଲ, ଏଇ ରଙ୍ଗ ଯୋଉ ବୁଣୁ, କାହିଁ ସେଇ ରଙ୍ଗ ତ ବୁଣିବୁ ନା ଆଜି?
ନା, ସାରା କଣ?
ଆଉ ଡଲା କରିପାରିବୁ ନା ହେଟାର?
ଛୋଟିଆ ବୁଣୁ। ଡଲା ହଁ।
ଆଉ କରିବୁ ତୁ ଦେଖିବା। ହଉ, ତୁ ଇଏ ହେଇଯା। ସେ ଏଇଖିନା ବଡ଼ ବାପା ତାର ଛର ହବ। ସେ ଛର ହେଇସାରିଲା ପରେ ଖାଇ ଦେଇକି ତାର କହୁଛି 3ଟା ବେଳେ ବୁଣିବ। ଆଉ 3ଟା ବେଳେ ବୁଣିନି ମୁଁ ଆପଣମାନଙ୍କୁ ଦେଖେଇମି। ଆଉ ଚାଲ ଏବେ ଯିବା, କ'ଣ କରୁଛନ୍ତି ଚାଲ ଭାଉଜଙ୍କ। ଏଠି ଆମର ଭାଉଜ ତାଙ୍କର ଖାଉଛନ୍ତି, ଆଉ ଆମର ସେଠି ବାବୁ ଲୋକ ତାଙ୍କର ଦେଖୁଛନ୍ତି ମୋବାଇଲ। ଏଇ ବାବା ଭାଇ, ଖାଉଛ ଖାଉଛ। ଏଟା କି ଭଜା? ଆଁ? ହଁ, ଏଟା ଡାଲି।
ମୁଁ ଖାଇନି, ମୋତେ ଡାକିଲୁଣି।
ମୁଁ ଜାଣିଥିଲି ଖାଇନି।
ମୁଁ କେତିକି ଖାଇନି। ଅଇନାରେ ମୋ ମୁହଁ ଦେଖାଯାଉଛି, ଭଲ ଦେଖାଯାଉଛି ନା? ହଁ।
ସିମ୍ପଡ଼ା ମୁହଁ।
କି ମୁହଁ?
ସିମ୍ପଡ଼ା।
ମତେ ସେମ୍ପଡ଼ା କହି ସିମ୍ପଡ଼ା କହିଦେଉଛ। ହଁ, ମୁଁ ମାନୁଛି ମୁଁ କଳା। ଗୋଟେ ଲାଇଟ୍ ବନ୍ଦ। ମୁଁ ମାନୁଛି ମୁଁ କଳା, ମୁଁ ଏତେ ବି ମାନେ ଇଏ ନୁହଁ, ମାନେ ସିମ୍ପଡ଼ା ନୁହଁ।
ସାଙ୍ଗମାନଙ୍କୁ କହିବୁ କମେଣ୍ଟ କରିବେ।
ସାଙ୍ଗମାନେ ମତେ କମେଣ୍ଟ କରିବେ ମୁଁ ସେମ୍ପଡ଼ା। ମୋ ଭାଉଜ ବି ଶତ୍ରୁ, ଏମିତି କମେଣ୍ଟ କରୁଛ। ବା କିଏ ବେ? ହେଁ ନା ମା, ସେ କିଏ କାନି? ସେ କିଏ ବେ? ତମେ ମା ଆମ ସୁନ୍ଦରୀ, ଆମ ସୁନ୍ଦରଟା। ବୋଉ ଆଇଲାଣି, ଯିବୁ ନା? ମୁଁ ଯାଉଛି, ତମେ ତ ଖାଇଲନି, ମୁଁ ଯାଉଛି ଭାତ ଖାଇ। ମୁଁ ବି ଖାଇନି ଏପର୍ଯ୍ୟନ୍ତ। ଗୋଟେ କ'ଣଟେ ବାହାରିଛି ଏଇଠି ମୋ ମୁହଁର।
ମୁହଁର ସବୁ ବାହାରିବ।
ହଁ, ତମ ମୁହଁରେ ବାହାରିନି ନା, ମୋର ଏଇ ନାକ କତିରେ।
ମୋ ମୁହଁରେ ଦେଖିବୁନି କୋଉଠି କିଛି ଗୋଟେ ବାହାରିଛି।
ତମ ଆଖି ଜଳୁଛି, ତମେ ନାଗିନ ହେଇଯାଇଛ, ନାଗିନ ରଙ୍ଗ ଦେଖାଯାଉଛ। ଏଇ ଦେଖ, ହଁ ସତ ନା। ଆମ ପୁଅ ଆଖି ତ ଜଳୁନି, ତମ ଆଖି ଜଳୁଛି।
ମୁଁ ନାଗିନି।
ହଁ, ତମ ପା ନାଗିନି ଅନନି।
ମାରିଦେବି।
ହଁ, ଭାଇକି ଯାଇଛି ବାକୁଡ଼ ଆଣିତେ, ଭାଇକି ଯାଇଛି ବାକୁଡ଼ ଆଣିତେ।
କାମୁଡ଼ି।
ହନୁମାନ, ହନୁମାନ ହବ ସିଏ ବାବା, ହନୁମାନ। ଏଇଟା ହଉଛି ଆମ ଗାଡ଼ି, ଏଇଟା ହଉଛି ଆମ ଗାଡ଼ି। ମୋ ଭାଇ ଆସିନେ ଗାଡ଼ିଟା ଚଲା ହବ, ଗାଡ଼ିଟା ରହିଛି ସେଇଦିନ ଷ୍ଟାର୍ଟ ହେଇଛି। ମୋ ବାପା ତାର ସେଠି ବସିକି ଖାଉଛି, ଆଉ ମୋର ଏଠି ଭାତ ବାଢ଼ି ଆଣିଛି, ମୁଁ ଖାଇମି। ମୋ ବୋଉ ତାର ଆସିନି, ବୋଉ ତାର ଯାଇକି ଆସିନି, ମୁଁ ଯାଇ ଭାତ ଖାଇମି। ତାର ବାଢ଼ା ହେଇଛି, ସେ ଆସି ନା। ବର୍ଷା ସେପଟୁ ଦେଖିପାରୁଥିବେ କେତେ ଜୋର ଉଠେଇକି ଆଇଲାଣି, ସେପଟୁ ପୁରା ଅନ୍ଧାର କରି ଆଇଲାଣି। ଏପଟ ଟିକେ ଫାଙ୍କା ଅଛି, ସେପଟ ଅନ୍ଧାର କରିକି ଆଇଲାଣି, ବର୍ଷା ହେବ। ଏପଟୁ ବି ପୁରା ଅନ୍ଧାର କରି ଆଇଲାଣି। ଆମେ ଯାଉଛୁ ଖାଇଦେବୁ। ମୁଁ ତ ଦାଣ୍ଡ ଖରେଇ ଦେଇଛି, ଆଉ ବର୍ଷା ହେବ ବୋଲି ବେଣୁଷ ଦାଣ୍ଡ ଖରେଇ ଦେନି। ମୋ ବୋଉ ତାର ଆସିନି, ଯାଇ ଖାଇମୁ। ବାପା ତାର ଖାଇବା ଅଧା ହେଲାଣି, ଖାଇବା ସରିଯାଉ। ଆଉ ଆଜି ଆମର ହେଇଛି ତରକାରୀ କ'ଣ ତ ଓଉ, କ'ଣ ତ ଏଟା ଓଉ ଖଟେଇ, ଶାଗ ଭଜା, ଆଉ କ'ଣ ତ ଏଇଟା କଙ୍କଡ଼ା ଛେଚା। ଏଇଟା ହେଉଛି ସେ ଘାଣ୍ଟ, ପିଆଜ ଆଉ ଅଣ୍ଡା ପିଠାଟା ମୁଁ ରଖିଦେଇଛି ମୋ
ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ ବ, କିଛି ଅସୁବିଧା ନାହିଁ।
ବାପାକୁ ଦେମିନି, ରଖିଦେନି। ତ ତାର କଙ୍କଡ଼ା ଇଏ ବାପା ଖା, ମୁଁ ଅଣ୍ଡା ପିଠା ଦେମିନି। ମୋ ଅଣ୍ଡା ପିଠାଟା ଅଛି।
ଅଣ୍ଡା ଆଣ।
ନା ନା, ଅଣ୍ଡା ଦେମିନି। କି କାଲି ରାତ୍ର ଖାଇଛି ନାଇଁ, ମୁଁ ଖାଇନି।
ଆଣ।
ଆଣ କଣ ଦେମିନି।
ବସେଇବି ଗୋଟେ କନ ଭଳିଆ ଜାଣିଛୁ।
କି ତୁ ତୋର ଖାଇବୁ କଙ୍କଡ଼ା, ମୁଁ ଖାଇବି। ମୁଁ ମିଛଟାରେ କହୁଥିଲି।
କଙ୍କଡ଼ା ହଉଛି ମୋମୋ ଖାଇବ, ଏ ରଖିଦେବି।
ହଁ, ତୁ ତୋର ରଖିଦେ, ମୁଁ ଅଣ୍ଡା ପିଠା ଦେମିନି, ଦେମିନି। ବୋଉ ଆସୁ ତାର। ମୁଁ ଅଣ୍ଡା ପିଠା ଟିକେ ଲୁଚେଇକି ରଖିଥିଲି, କାହିଁକିନା ମୋ ମାନେ ଦେଖେଇମିନି ମୁଁ ଖାଇମି ବୋଲିକି। ରାତି ଖାଇଥିଲିନି। ଦେଖିବା ଅଣ୍ଡା ପିଠାଟା ଅଧା ମୁଁ ଖାଇ ଦେଇଛି, ଦେମିନି ବୋଲି ମନା କରିଥିଲି, ଦେଖିଲା ବେଳକୁ କହିଦେନି। ଆଉ ରହିଥା, ଦଉଛି ର। ଖଣ୍ଡେ ତୋର, ଖଣ୍ଡେ ମୋର। ଖଣ୍ଡେ ମୋର, ଏଇଟା ଖଣ୍ଡେ ମୋର, ଏତିକି ଖଣ୍ଡେ ରହିଲା।
ଆଉ ବୋଉ ନାଇଁ ରଖୁନୁ।
ହଁ, ବୋଉ ନାଇଁ ପା ରଖିଛି, ବୋଉ ଆସିନେ ଖାଇମୁ। ଏତିକି ଖାଇବା। ଆହୁରି ଗୋଟେ ତରକାରୀ ବାକି ରହିଛି, ଆଉ ଗୋଟେ ତରକାରୀ ରଖିଦିଏ।
ଆଣ।
ଖାଲି ଏଇ ତରକାରୀଟା ବାକି ରହିଥିଲା, କାହିଁକିନା ଅଣ୍ଡା ଭଜାଟା ନେଇ ଅଣ୍ଡା ପିଠାଟା ନେଇଯାଇଛି, ଖାଲି ଏଇ ତରକାରୀଟା ବାକି ରହିଥିଲା। ଏଇଟା ହେଉଛି ଆଳୁ, ନାଉ ଆଉ ଆମ୍ବୁଲ ଦେଇକି ମାନେ ଝୋଳ ମାନେ ମାଖା ମାଖା କରିଛି, ଆଉ ସେ ଖାବ। ବାପା ତାର କହୁଛି ଖାଇବି। ବାପା, ଆମ୍ବୁଲଟା କାହିଁ ନେଇଗଲୁ ପୁଣି?
ये क्या हो गया?
ମୁଁ କେତେ କଣ ବସିକି ରହିଥିଲି ଭାତ ଖାଇମି ବୋଲି, ତେଣୁ ବାପା ଖାଇକି ତାର ହାତ ଧୋଇକି ଥାଳିରେ ପଳେଇଲାଣି। ମୁଁ ଏଠି ମାଛି ବସିଛି ବୋଲି ଚଟେଇ ଘୋଡ଼େଇକି ରଖିଛି। ବାପା ଖାଇତେ ଦେଇକି ସେ ଖାଇ, ବାପାର କ'ଣ ହେଇଛି, ଖାଇତେ ଦିଆହବନି। କାମ କରି ପଳେଇ ଆଇଲା ବାପା, ମୁଁ ପା ଜାଣିଛି। ହଁ, ଖାଇତେ ଦିଆହବନି ବାପା। ତାହେଲେ ବାବା ତୋ ନାଗି ସେ ବାବା କଙ୍କଡ଼ା ଛେଚିକି ରଖିଛି। ହଁ ଲୋ, ଏଇ ଦେଖ ଦେଖ। ସାଙ୍ଗମାନେ, ଟିକେ ରୁହନ୍ତୁ, କାହିଁକି ନା ସେପଟର ସେ ଯେଉଁ ମୁଣ୍ଡ କାଟିକି ଯେଉଁ ଝିଅଟା ବ୍ୟକ୍ତି ଜଣକ ଦେଖାହେଉଛି, ଟିକେ ଜୁମ୍ କରିଦେଉଛି। ମାମା ଟିକେ ଅନାନି। ହଁ, ସେ ଜଣକ ବ୍ୟକ୍ତି ଜଣକ ମୋତେ ଟିକେ ତରକାରୀ ମାଗୁଛନ୍ତି, ଆଉ ମୁଁ ତାଙ୍କୁ ଟିକେ ତରକାରୀ ଦେଇ ସାରେ, ତାପରେ ଟିକେ କଥାବାର୍ତ୍ତା ହେବା। ଆମର ଏଠି ତରକାରୀ ଅଛି, ମୁଁ ତାକୁ ଟିକେ ତରକାରୀ ଦେଇଦିଏ। କି ତରକାରୀ ନେବୁ? ତୁମେ ବଡ଼ ଲୋକିଆର ଝିଅ, ତୁମେ କଙ୍କଡ଼ା ଖାଇବ ନା? ବଡ଼ ଲୋକ ଆମେ ଖାଉଛୁ କଙ୍କଡ଼ା ମଙ୍କଡ଼ା, ଆଉ ତମେ ଖାଇବ ନା? ତାକୁ ଥିଲୁ। ଆଉ ମୁଁ ଏଇଖିନା ଭାତଟାକୁ ଯେଉଁ ଢଙ୍କଡ଼ି ରଖିଦେନି, ପିମ୍ପୁଡ଼ି ନା ମାଛି ବସିଛି ଏଇଖିନା ଭାତରେ। ଏଇଖିନା ଆମର ଅନବକ୍ସିଂ ହବ, ଦେଖିପାରୁଥିବେ।
ଭାତର ଅନବକ୍ସିଂ ହବା। କେତେ କାନ ରଖିଥିଲି ଦେଖୁଛୁ ନା? ହଁ, ଦେଖା, ଏତିକି ତରକାରୀ ରାନ୍ଧିଛି, ଖା। ପୁଣ୍ଡିଆ ବାବୁ କ୍ୟାମେରାକୁ ବୁଲେଇ ଦେଲା ମାତ୍ରକେ ସେ ସେଣି ବୁଲେଇ ଦେଉଛନ୍ତି, କାହିଁକି ନା ସେ ଏଇନା ଗାଧୁଆ ପାଧୁଆ କରୁଛନ୍ତି ବୋଲି ସେ ଟିକେ ଆଇଛନ୍ତି ଆମଠି। ନୂଆ ବୋଉ, ଔ ନୂଆ ବୋଉ।
ଖାଉଥିଲା କିଏ?
ଖାଉଥିଲା ନୁହଁ, ତରକାରୀ ଢାଳି ଦେଇଛି, ମାନେ ଢାଳି ମାନେ ପକେଇ ଦେଇଥିଲି ତା ଦେହରେ।
ବନ୍ଦ କର, ମୁଁ ଇଏ କରେ।
କ'ଣ କରିମି?
ଗୁଡ଼ ଇଏ କରି ମୁଁ ବସି ପାରୁନି କାମ କରି କରି କାହିଁ।
ବସି ପାରୁନ? ତମେ ଖାଅ, ଖାଇକି ଚାଖ କେମିତି ହେଇଛି ମୋତେ କୁହ, ତାପରେ ଯାଇକି କ'ଣ ସବୁ କରାହବ। ଏତେ ସମୟ ଅପେକ୍ଷା କରିଥିନି ଏ ଫଳ ପାଇବା ପାଇଁ। ଶାଗ ଖାଇକି ଦେଖ ଏତିକି। ଏଁ, ଭଲ ଲାଗୁଛି? ଖାଲି ଶାଗ ଖାଇଦେଇ ଲୋ ଖାଉନି। ସେ ଯୋଉ ସେ ତରକାରୀଟା ଖାଉନୁ, ଇଏ ତରକାରୀଟା ଖାଉନୁ, ଏକୁ ସେକୁ ଛେଚାଟା ଖାଇଲୁ ନା, ଯୋଉ କଙ୍କଡ଼ା ଛେଚା ଫେମସ୍।
ନାଉ ପକେଇ ରାନ୍ଧଛ ନା?
ହୁଁ, ଖଟା ଦେଇଛି ବା, ଭଲ ଲାଗୁଛି ନା? ନା ଆଉ ଖଟା ଦେଇକି ରାନ୍ଧିଛି। ମୋ ବୋଉ କହିଲା ଭଲ ଲାଗିବନି ନା, ଆଉ ଖଟା ଦେଇକି ରାନ୍ଧିଛି। ଖଟା ଦେଇକି ରାନ୍ଧିଛି, ହେଭି ଲାଗୁଛି କହୁଛୁ ନା? ଆମର ସବୁ ଆମର, ଇଏ କାହାର? ସେଇ ପା ନାଉ ରାନ୍ଧିଛି, ଅଣ୍ଡା ପିଠା କରିଛି, ପିଆଜ ଓଉ ଶାଗ ଭଜା, ଏଇଟା ଭାଉଜଙ୍କ ଭଜା, ଆମର ସେଇଗୁଡ଼ା। ମୁଁ ଟିକେ ଖାଇଦିଏ, କାହିଁକି ନା ଢେର ସମୟ ହେଲା ମୋ ବୋଉ ଖାଇଲାନି। ମୁଁ ଖାଇଦିଏ, ପୁଣି ସଜିବ, ଖାଇସାରିଲା ପରେ ଦେଖା ହବ। ଖାଇବା ସରିସାରିଛି, ମୁଁ ପୁରା ରେଡ଼ି ହେଇଛି, କାହିଁକି ନା ଏଇଖିନା ଗୋଟେ ରିଲ୍ ଭିଡ଼ିଓ କରିବୁ। ଆଉ ଆମର ଏଠି ମାମା ଆସିସାରିଛି, ଆଉ ମାମା ତ ସେତିକି ଆଇଥିଲା ଖାଇବା ସମୟରେ। ପୁଣ୍ଟିଆ ଆଉ ଭାକୁଡ଼ା ଆମର ଆସିଛନ୍ତି କ୍ୟାମେରାମ୍ୟାନ୍। ଚାଲନ୍ତୁ ଏବେ କ୍ୟାମେରାମ୍ୟାନ୍, ଚାଲ ଦେଖିବା। ହଁ, ମରା ପିଠା ନାଗିଯିବ ସେଇଠି, ଗଡା ପିଠା, ଗଡା ପିଠା ନାଗିଯିବ। ହଁ, କୁଟା କୁଟି ଗୀତ ବାଜି, ତୁ ଆ ଭିଡ଼ିଓ କରି ଆ, ତୁ ଗୀତ ବାଜିବ। ଆ ଆ, ମୁଁ ଗୋଟେ ଗୁଇଠା ମାରି। ପୁଣ୍ଟିଆ ମାର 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 ର, ମୁଁ ମାରି, ମୁଁ ମାରିମି, ମୁଁ ମାରିମି, ର ର ର ର ର। ଥାଉ ଥାଉ। ଆ ମାମା, ଏବେ ଆମେ ଯାଉଛୁ ଭିଡ଼ିଓ କରିମୁ, କାହିଁକିନା ଲାଇଟ୍ ସର୍ଟ ହେଲାଣି, ବର୍ଷା ବଡ଼ ଔଷଧ ବି ଉଠେଇକି ଆସିଥିଲା। ଆଉ ଏବେ ଚାଲ ଭିଡ଼ିଓ କରିବା। ଆଉ ମାମା ଆସୁନଲ କଥା ପଚାରୁଛି ନା, ଟାଇମ୍ ମୋର ହେଇଛି 8:20 ହେଇକିନା। ଆଉ କିଛି କହିବାର ଅଛି?
ଯେବେ ହେବାର ଅଛି ଯାହା ଦିନେ ହେବରେ ନିଶ୍ଚୟ ତାହା।
ଟ୍ରେନ୍ ଯାଉଛି ସେଇଟା। ଆଉ କିଛି କହିବୁ କି? ହଁ।
ପଛେ ଯାଉଛୁ କଣ?
ଆଉ ପଛେଇବି ନା କଣ, ଆଗେ ନା କଣ?
ନାକ ଥିଲା କି?
ମୁଁ ତାର ସବୁଆଡ଼େ ଆଉ ମା ଲୋ ଗୁଇଠା ମାରି ଯାଉଛି କି?
ଜୁହାର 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 ଜୁହାର।
ବଢିଆ ଏଠି।
ଏ ହେ, ବାଜିଲାନି। ମୁଁ ଅନେଇଥିଲି, ମୁଁ ଏଣିକି ମୁଁ ମାରିମି ର।
ନିଜେ
ଏଇଖିନା ବୁଢା ବାପା ଉପରୁ ବାଜିବ। ଥାଏ, ଅନେଇଥା, ବାଜିବ ବୁଢା ବା। ଏ ହେ, ବାଜିଲାନି। ମୁଁ ଅନେଇଥିଲି, ମୁଁ ଏଣିକି ଅନେଇଥିଲି ନା। ହଁ, ଦେ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता बस।
ବାବା, ତୁ ଥିଲୁ ଗୋଟେ ଫୁଟବଲରେ ଚାମ୍ପିଆନ ନା, ରାଗୁଛି ହଁ ନା? ଲେ ଆସୁନ। ଚାଲ ବୁଢା, ଚାଲ, ତୋର ମୋର ଗୋଟେ ଭିଡ଼ିଓ କରିଦେଇ ଆସିବା, ଭାଇରାଲ ହେଇଯାଏ ନା?
ହୁଁ।
क्या क्या करूं मैं इसका, क्या करूं, क्या करूं इसका, क्या करूं, मार भी नहीं सकता।
ହଁ, ସତ ନା? କୋଉ ଭିଡ଼ିଓ କରିବା ପାଇଁ ଚାହୁଁଛୁ କହ।
ତୋର କୋଉ ଆଉ କରୁଛୁ କର ବସିକି।
କହୁନୁ ନା, କୋଉଟା କରିବା? କୋଉ ଗୀତ? ଡକ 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 କରିବୁ ନା?
କର ଦିଏ ଢକ ଢକ।
ନା, ତୁ ଖାଲି ପାଣି ପିଇକି ଢକ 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 ହବୁ, ମୁଁ ତତେ ତୋ ମଥାଠୁ ତାଳୁ ମାରିଥିମି। ସେଇଟା ଏଇ ଯୋଉ ଡକ ଡକ, ହଁ ନା? ମାନେ ମୁଁ ଆପଣମାନଙ୍କୁ କହିଥିଲି ଯେ ବୁଝମଣା ଦେଖେଇବି ବୋଲି, କିନ୍ତୁ ଦେଖେଇ ହେଲାନି, କାହିଁକିନା ଆମ ବଡ଼ବାପା କ'ଣ ତ କାମକୁ ପଳେଇଗଲା, ସେଥିପାଇଁ ଦେଖେଇ ହେଲାନି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝ କେମିତି ବୁଣା ହେଉଛି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇମି। ଆଉ ଏଇଠି ଆମ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ ମୋ।